ଗ୍ରାମାଞ୍ଚଳରୁ ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଲୋକଙ୍କୁ ସୁଲଭ ଦରରେ ଭୋଜନ ଯୋଗାଇ ଦେବାକୁ ଭିନ୍ନ ପଦକ୍ଷେପ ନିଆଯାଇଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି ଶକ୍ତି କାଫେ। ଏ ଅବସରରେ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ବାଙ୍କି ବିଧାୟକଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଶକ୍ତି କାଫେ ସୁଲଭ ଦରରେ ଭୋଜନ ପାଇଁ ବ୍ୟବସ୍ଥା କରିଛି।
ଆମର କଟକ ଜିଲ୍ଲା ପାଇଁ ପ୍ରଥମ ଆମର କ୍ୟାଫେ, ଯେଉଁଟାକି ଆମର ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ କରାଯାଇଛି। ଏଇଟା ପ୍ରଥମ ଉଦ୍ୟମ, ଆମେ ମାଆମାନଙ୍କୁ କେମିତି ଆଗକୁ ନେବା।
ଭଲ ଲାଗିଲା। ଆଉ ମହିଳାମାନେ ଆମର ଘରେ ବସି ତାଙ୍କ କାମ ସାରି ଏଠିକି ଆସିକି ଆମର ଏଇ ଯେଉଁ କାଫେକୁ ପରିଚାଳନା କରିବେ।
କଟକ ଜିଲ୍ଲାରେ 14 ଗୋଟି ବ୍ଲକରୁ ଯାହା ହେଇଛି, ତା ମଧ୍ୟରେ ଏଇଟା ପ୍ରଥମ ପାଇଁ ହେଇଛି। ତ ମୁଁ ମଧ୍ୟ ଭାବୁଛି କି ଆମକୁ ଅନୁକରଣ କରି କଟକର ଅନ୍ୟ ବ୍ଲକମାନଙ୍କରେ ୟାଠୁ ମଧ୍ୟ ବହୁତ ଭଲ କରନ୍ତୁ, ତା ମଧ୍ୟ ତାଙ୍କ ପାଇଁ ମଧ୍ୟ ଶୁଭକାମନା ରହିବ।
ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ମିଶନ ଶକ୍ତି ଆମର ଯେଉଁ କ୍ୟାଫେ ଏଠି ଉନ୍ମୋଚିତ ହେଇଛି ଆମର ଡମପଡ଼ା ବ୍ଲକ କାର୍ଯ୍ୟାଳୟରେ, ସେଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି ଆମର ଯେଉଁ ମହିଳା SHG groups.